ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 24 ମାର୍ଚ୍ଚ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ଆଜି ମଞ୍ଚସ୍ଥ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଏକ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ଡେଲି ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 200ଟି ଲାଇକ୍। ତ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିଦିଅନ୍ତୁ। ମୋର ଆଶା ଆପଣ ଯଥାଶୀଘ୍ର ଏଇ ଲାଇକ୍ ଟାର୍ଗେଟ୍ ପୂରଣ କରିଦେବେ। ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଜି ଆମେ ସ୍ଥଗିତ ରଖିଛୁ। ଆମେ ଆପଣଙ୍କ ମତାମତ ଲୋଡ଼ୁଛୁ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗୁଛି, ହଁ ଲେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ତୃତୀୟ ରଜନୀ, ସ୍ଥାନ ଉଦୟପୁର, ସାଲେପୁର, କଟକ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ବାଘା ଯତୀନ ଲୋକନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ଚନ୍ଦକା, ଭୁବନେଶ୍ୱର। ଆଜି ସୁପରହିଟ୍ ନୂଆ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା, ଯାତ୍ରା ଇନ୍ଦ୍ର ଭୁବନ, ଆଜି ପ୍ରଥମ ରଜନୀ, ସ୍ଥାନ ସାଇଁକୁଳା, ମୟୂରଭଞ୍ଜ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସୁନାଖଳା, ନୟାଗଡ଼। ଆଜିର ସୁପରହିଟ୍ ନାଟକ ପୁରୁଷର ଦେହ ନାରୀର ମନ, ଯାତ୍ରା ସ୍ୱପ୍ନ ମହଲ, ଆଜି ବିଦାୟ ରଜନୀ, ସ୍ଥାନ ଇନ୍ଦୁପୁର, କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ କଥା ତ ଏତିକି ତୁମେ ମୋ ପାଇଁ, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ତରାସାହି, ଜଗତସିଂହପୁର। ଆଜିର ସୁପରହିଟ୍ ନୂଆ ନାଟକ ଏଠି ଜିଇଁବା ମରିବା ସବୁ ସମାନ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ବିରିପିଟା, ମଙ୍ଗଳପୁର, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ବାପା ଯାଇଛନ୍ତି ପୁରୀ, ଅପେରା ସୂର୍ଯ୍ୟ ମନ୍ଦିର, ଆଜି ତୃତୀୟ ରଜନୀ, ସ୍ଥାନ ପହଙ୍ଗା, ନିଆଳି। ଆଜିର ସୁପରହିଟ୍ ନୂଆ ନାଟକ ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା, ଯାତ୍ରାଶ୍ରୀ ବିଶ୍ୱ ଦରବାର, ଆଜି ପ୍ରଥମ ରଜନୀ, ସ୍ଥାନ ବେଣାପୁର, ରାଜଘାଟ। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ନାଟକ ମୃତ୍ୟୁ ପରେ ମଣିଷ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଜି ଚତୁର୍ଥ ରଜନୀ, ସ୍ଥାନ କୁରୁଣ୍ଟି, ରାଜନଗର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନାଟକ ସରିଗଲା ରାତି ସରୁନି ଗପ, ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜପାଦେଇକା, ଜଗତସିଂହପୁର। ଆଜିର ସୁପରହିଟ୍ ନାଟକ ତୋ ବିନା ମୁଁ ଅଧା ଅଧା, ରାଜଧାନୀ ଅପେରା, ଆଜି ତୃତୀୟ ରଜନୀ, ସ୍ଥାନ ବଇଁଶିଆ, ଧାମରା, ଭଦ୍ରକ। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ନାଟକ ସତ କହି ପଛେ ମଲେ ମରିବି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କମାଗଡ଼, ଅଣ୍ଟିଆ, ଯାଜପୁର। ଆଜିର ସୁପରହିଟ୍ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବହୁତ ଜଣ ଦର୍ଶକ ଆମ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ ଆଉ ଯାହାଫଳରେ ଯାତ୍ରାର ଡେଲି ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆମର 10K ପୂରଣ ହେବା ପାଇଁ ଯାଉଛି, ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବର କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ପୁଣି ଥରେ ଷ୍ଟାର୍ଟ କରୁ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି କାର୍ଯ୍ୟକ୍ରମ। ଅପେରା ସାଇ ଦୁର୍ଗା, ଆଜି ଚତୁର୍ଥ ରଜନୀ, ସ୍ଥାନ ଗୋପ ମେଲଣ, ନିମାପଡ଼ା, ପୁରୀ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ, ଯାତ୍ରା ରାଜନନ୍ଦିନୀ। ଆଜି ତୃତୀୟ ରଜନୀ, ସ୍ଥାନ ଖଡ଼ିଅଙ୍ଗ, ଚଣ୍ଡିଖୋଲ, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ସମ୍ପର୍କ ମିଛକୁ ସପନ ମିଛ, ଅପେରା ସାଇ ସମ୍ରାଟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଗାଡ଼କଣ, ମଞ୍ଚେଶ୍ୱର, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ କାଇମାଟି, ଢେଙ୍କାନାଳ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ ତୋ ପାଇଁ ଭୁଲିଛି ସାରା ଦୁନିଆ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ନୂଆପାଟଣା, ପାହାଳ, ଭୁବନେଶ୍ୱର। ଆଜିର ସୁପରହିଟ୍ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଧଉଳି ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ବାଣୀପଦା, ଚୌଦ୍ୱାର, କଟକ। ଆଜିର ସୁପରହିଟ୍ ନୂଆ ନାଟକ ପିରତି ହାଟରେ ପ୍ରୀତି ମାଗଣା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।